ଦିଲ୍ଲୀରେ ପୁଣି ବନ୍ଦ ହେବ ସ୍କୁଲ। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଏଥର ଆଉ 15 ଦିନ ପାଇଁ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ସମସ୍ତ ସ୍କୁଲ ଖୋଲାଯିବ ନାହିଁ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସ୍କୁଲ ବନ୍ଦ ହେବା ନେଇ ଘୋଷଣା କରିଛନ୍ତି। ଏହା ପୂର୍ବରୁ ସ୍କୁଲ ଖୋଲିବା ନେଇ ଦିଲ୍ଲୀ ସରକାରଙ୍କୁ ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ରହିଥିବା ସତ୍ତ୍ୱେ କାହିଁକି ସ୍କୁଲ ଖୋଲାଯାଇଛି ବୋଲି କହି ଅସନ୍ତୋଷ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଅଦାଲତ କହିଥିଲେ ଯେ ବୟସ୍କ ଲୋକମାନେ ମାତ୍ରାଧିକ ବାୟୁ ପ୍ରଦୂଷଣ ପରିସ୍ଥିତିରେ ଘରେ ରହି କାମ କରୁଥିବା ବେଳେ ପିଲାମାନଙ୍କୁ କାହିଁକି ସ୍କୁଲ ଆସୁଛନ୍ତି? ଏହାର ଉତ୍ତର ରଖି ଦିଲ୍ଲୀ ସରକାର କହିଛନ୍ତି ଯେ ପ୍ରଦୂଷଣର ମାତ୍ରାକୁ ଦେଖି ସରକାର 15 ଦିନ ପାଇଁ ସ୍କୁଲ, କଲେଜ ତଥା ଅନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରଖିଥିଲେ। ତେବେ ନଭେମ୍ବର 29 ତାରିଖର ପରଠାରୁ ଏହାକୁ ପୁଣି ଥରେ ଖୋଲାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଦିଲ୍ଲୀ ସରକାର ସ୍କୁଲ ଖୋଲିବା ନେଇ ଅର୍ଡର ପାସ୍ କରିଥିଲେ।